ଭକ୍ତେ।
ଆଚ୍ଛା।
କୁଆଡ଼େ ଆସିଲ?
ମଣିମା ସେବା କରିବ।
ମଣିମାଙ୍କର ସେବା କରିପାରିବ?
ହଁ।
ଉତ୍ତମ ପ୍ରକାର କରିପାରିବ?
ହଁ।
ମଣିମା ସ୍ନାନ ସାରି ଆସିଲେ।
ହଁ ହଁ।
ରହିବା ପାଇଁ ମନ୍ଦିର ନାହିଁ କିମ୍ବା ଦେଉଳ ନାହିଁ।
ନାହିଁ। ହଁ।
ଗୋଟେ ମନ୍ଦିର ତୋଳି ପାରିବ?
ହଁ।
ତାହେଲେ ଆରମ୍ଭ କରିଦିଅ। ଆରେ ଧପଚ କିଣା।
ଓହୋ।
ଏଟା ଆସେ ଶୁଣେ, ମନ୍ଦିର ହେଲା ସିନା, ମନ୍ଦିରକୁ କଣ ଶୋଭା ପାଏ ଜାଣିଛୁ?
ହଁ। ଧ୍ୱଜା, ଧ୍ୱଜା।
ଆଚ୍ଛା, ମନ୍ଦିର ସମ୍ମୁଖକୁ?
ସିଂହ।
ଆଚ୍ଛା, ସିଂହ ଦ୍ୱାର ସମ୍ମୁଖକୁ ଦ୍ୱାରପାଳ।
ଦ୍ୱାରପାଳ।
ତେଣୁକରି ସିଂହ ଦିଟା ଧରି ଆସିବୁ।
ହଁ ହଁ।
ଯା, ସିଂହ ଏଠି ଏପଟେ ଅଛି।
ସିଂହ।
ଦ୍ୱାରପାଳ।
ଆରେ ସିଂହ କୁଆଡ଼େ ଗଲୁ ରେ?
ଏଠି ଏପଟେ ପଟୁଡ଼ି ଅଛି।
ସବୁ ପଟ ପଟ ହେଇଯାଇଛି ସବୁ।
ଦ୍ୱାରପାଳ, ଆ ଏଠି ଏଠିକା ଏଠିକା ଆ। ଆରେ ଧପ, ଶୁଣେ, ମନ୍ଦିର କାମ ସରିଲା।
ହଁ ହଁ।
ଚୂନ ଲେପା ସରିଲା।
ହଁ।
ମନ୍ଦିର ପ୍ରତିଷ୍ଠା ହବ।
ହଁ।
ବ୍ରାହ୍ମଣ ଚାରିଟା ଦରକାର।
ହଁ।
କୋଉଠି ଯୋଉ ଜାଣିଛୁ?
କୋଉଠି?
ଭୀମପୁର ପାଣ୍ଡିଆ।
ହଁ ହଁ।
ସେଠି ଭଲ ବ୍ରାହ୍ମଣ ମାନେ ଅଛନ୍ତି। ତାଙ୍କ ମନକୁ କହିବୁ ମହାମାଇଙ୍କର ଅର୍ଡର ହେଇଛି, ଆମ ସାହୁକାର କହିଛି ଚାରିଟା ବ୍ରାହ୍ମଣ ଆସ, କାଳୀଙ୍କର ମନ୍ଦିର ପ୍ରତିଷ୍ଠା କରିବ, ଯା।
ହେଲେ ବ୍ରାହ୍ମଣ ମହାପ୍ରଭୁ ଚାଲନ୍ତି ମନ୍ଦିର ପ୍ରତିଷ୍ଠା କଥା, ଆସ 5 6 ଜଣ।
ନିଅ।
ହଁ, କୁହନ୍ତୁ।
ଆସିଲେ କିରେ?
ଆଉରେ ବ୍ରାହ୍ମଣ ଆସିଲେ।
କାହିଁ, କୁଆଡ଼େ ଗଲେ?
କୋଉଠି ଏଇଠି ଛିଡ଼ା ହେଇଛି ସବୁ।
ବ୍ରାହ୍ମଣ ଦେବତା।
ଆଜ୍ଞା।
ଦଣ୍ଡବତ।
ତଥାସ୍ତୁ ତଥାସ୍ତୁ।
ଏ ଡେବିରି ହାତରେ। କଳିଯୁଗ ବ୍ରାହ୍ମଣ, ସେଥିପାଇଁ ବ୍ରାହ୍ମଣ ମାନୁନାହାନ୍ତି।
ଡେବିରି ହାତ, ଡେବିରି ହାତର ଶୁଭ।
ଡେବିରି ହାତ ଶୁଭ। କଳିଯୁଗରେ ଡେବିରି ହାତରେ ବ୍ରାହ୍ମଣ ମାନେ ଯଦି ଆଶୀର୍ବାଦ କରିଦେଲେ ଭସ୍ମ ହେଇଯିବେ, କିନ୍ତୁ ସେମିତିକା ବ୍ରାହ୍ମଣ ଏବେ ନାହାନ୍ତି।
ନାହାନ୍ତି।
ବୁଝିଲ କି? ତେଣୁକରି ଡେବିରି ହାତରେ କଲେ ଯାହା, ଖାଇଲେ ହାତରେ କଲେ ତାହା। ଦେବତାଠୁ ବଡ଼ ବ୍ରାହ୍ମଣ। ଆଁ, ଦିଟା ହାତ କ'ଣ ପାଇଁ ଜାଣିନ? ତମେ ନାମ ନେଇନ, ନାମ ନେଲେ ଜାଣିବ। ହଁ।
ନାଇଁ, ନାମ ଏବେ ଦେଲେ ହବନି।
ହଁ, ଆଉ ଯୋଡ଼େ ପିଲା ହେଲେ। ହଁ, ହଉ। ହେଲେ ଗୋସାଇଁ ମହାପ୍ରଭୁ, ତୁମକୁ କର୍ମକାଣ୍ଡ ଜଣାଥିବ?
ସବୁ କାଣ୍ଡ ଜଣା ଅଛି।
ତମେ ତମେ ପାଢ଼ିଆ- ପାଢ଼ିଆ ପରା?
କର୍ମ ଛାଡ଼ିକି ବାକି କାଣ୍ଡ ସବୁ ଜଣା ଅଛି।
ତମର ହେଲେ ପାଢ଼ୀ ପରା, ପାଢ଼ୀ ପାଢ଼ୀ। ଆଉ ତାଙ୍କର ରାଉତ ଏସୁଆ ହେଇଥିବ ହଉ। ତମେ ଦିଟା ଯାଅ ପାଢ଼ିଆ ବ୍ରାହ୍ମଣ, କେମିତି ମନ୍ତ୍ର ପଢୁଛ ଦେଖିବା, ପଢ ଦେଖିବା। ଏ ବ୍ରାହ୍ମଣ ପଢିବେ, ଏ ବ୍ରାହ୍ମଣ।
ପ୍ରଥମେ ଗଣେଶକୁ ଆବାହନ କରିବା।
ହଁ, ହଉ।
ଓମ୍ ଗଂ ଗଣପତये ନମଃ, ଓମ୍ ଗଂ ଗଣପତये ନମଃ, ଓମ୍ ଗଣ ଗଣପତये ନମଃ, ଓମ୍ ଗଂ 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 ଗଣପତये ନମଃ। ବର୍ତ୍ତମାନ ଉପରେ ରଖିଛନ୍ତି।
ଗଣପତି ଶୁଭ କାମ ବକ୍ରତୁଣ୍ଡ ମହାକାୟ ଗଣାଧି ନମଃ ନମଃ।
ଓମ୍ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ।
ଓମ୍ ଗଙ୍ଗେ ଯମୁନା ସରସ୍ୱତୀ ତ୍ରିବେଣୀ ତୀର୍ଥ ସ୍ନାନ ନିତ୍ୟ ସର୍ବ ପାପ ବିନାଶାୟ।
ଓମ୍।
ହଂ ହନୁମତେ ନମଃ। ଓಂ ହଂ ହନୁମତେ ନମଃ। ଓಂ ହଂ ହନୁମତେ ନମଃ। ଓಂ ହଂ ହନୁମତେ ନମଃ। ଓಂ ଭୈରବାୟ ନମଃ। ଓಂ ଅଷ୍ଟଭୈରବାୟ ନମଃ।
ଓಂ ଦୃଷ୍ଟାକରାଳସ୍ୟ ପ୍ରେମବୃତ୍ତି ଚାରୁ ବିପ୍ରಂ ତಂ ଦୂତಂ କେଶನುଢାତନಂ ଦରସଂ ରଟପଟାಂ କାରଣାଦಂ ଭକ୍ତିନା ଭକ୍ତି ଭାବಂ ପାତନାହଂ କଳାରୁଦ୍ରମଣି ନମଃ ନମଃ।
ଓಂ ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ବିଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବେଲୋକୈକନାଥं।
ଓಂ ନୂତନ ମନ୍ଦ୍ରଣାର୍ଥାୟ ନୂତନ ମତ୍ରହେ ନୂତନ ବସ୍ତ୍ର ପରିଧ୍ରାଣାୟ ବେଢ଼ ପରିକ୍ରମେ ସର୍ବଦେବାୟ ନମଃ ନମଃ।
ସ୍ୱାହା।
ଗୋସାଇଁ ମହାପ୍ରଭୁ, କେତେ କାଣ୍ଡ ହେଲା? ଅକାଣ୍ଡ ହେଇଯାଇଛି। ଆଚ୍ଛା, ସବୁ କର୍ମକାଣ୍ଡ ସରିଲା? ହଁ, ଅକାଣ୍ଡ, ପାଷାଣ୍ଡ ଅକାଣ୍ଡ। ଆଚ୍ଛା, ଆପଣଙ୍କ ସବୁ ଦୁଇଟି ସରିଲା କି? ସରିଗଲେ। ଆଚ୍ଛା, ଛଞ୍ଚା ଦକ୍ଷିଣା ମେଲାଣି ସବୁ ନବ, ସବୁ ଆମ ପାଖରେ ଅଛି। ଗୋଟିଏ ଜିନିଷ ଅଭାବ ଅଛି, ଗୋଦାନ କରିବା ସମୟରେ ଆମର ଗାଈ ନାହିଁ। ଗୋସାଇଁ ମହାପ୍ରଭୁ, ଆମର ମେଣ୍ଢା ହଳି ଅଛି, ଧରିକି ଯିବ। ହଁ, ହରେ ଧପ ଏଡ଼ା ଗୋସାଇଁ ମହାପ୍ରଭୁକୁ ଦାନ ଦକ୍ଷିଣା ଛଞ୍ଚା ଚାଉଳ ଫାଉଳ ଜାଇ ଫାଇ ଖଲି ମଲ୍ଲି ସବୁ ଦବୁ। ଆଉ ଗାଈ ତ ନାହିଁ, ମେଣ୍ଢା ହଳଟା ଦେଇକି ହବୁ।
ଏ ବେଶୀ ପାଣି ମଗନ। ହେଲେ ଗୋସାଇଁ ମହାପ୍ରଭୁ, ଚାଲ, ଆମର ଏଠି ରୋଷେଇ ହଉଛି, ଆଗେ ଖାଇ ପକେଇବା ଚାଲ। ବୁଝିଲା ବୁଝିଲେ ଗଣ୍ଡେ ବାନ୍ଧ ଆଉ ଚାଲ ଚାଲ।
ଏତେ ଆଣ ବହୁତ।
ଏ କଣ?
ଗୋସାଇଁ ମହାପ୍ରଭୁ, ଆପଣମାନେ ସେଠି ରୋଷେଇ ହେଇଛି, ଭୋଜନ କରିବେ। ଆପଣଙ୍କ ପିଲା ପିଲାଙ୍କ ପାଇଁ, ପିଲା ସ୍ତ୍ରୀଙ୍କ ପାଇଁ ଗଣ୍ଡେ ଧରିବେ, ଆପଣ ଫ୍ୟାମିଲି ମାନଙ୍କ ପାଇଁ ଗଣ୍ଡେ ଧରିବେ, ପରିବାର ପାଇଁ ଗଣ୍ଡେ ଧରିବେ, ଘର ଲୋକ ପାଇଁ ଗଣ୍ଡେ ଧରିବେ। ହେଲା?
ତିନି ବୁଜୁଳା ଧରିବ ଆଉ।
ହଁ, ଆପଣମାନେ ଆସନ୍ତୁ, ଏ ରାସ୍ତାରେ ବାଟରେ ବାଟରେ ପୁରୀରେ ପଳେଇବେ।
ଘର ଚାଲିବ ଆଉ।
ଆସନ୍ତୁ।
ଆସ, ମୁଁ ଛାଡ଼ିଦେବି। ହଁ, କି ପୁଲି ହଉଛୁ?
ହେ ତେର ଭୁକ୍ତେ, ଆପଣମାନଙ୍କର ମନସ୍କାମନା ସିଦ୍ଧ ହେ। ହେ ତେର ଭୁକ୍ତେ, ଦାତାଙ୍କର ମନସ୍କାମନା ସିଦ୍ଧ ହୁଏ। ଶ୍ରୀ ହର ଗୌରୀଙ୍କି ଭଜ ହେ। ହେ ତେର ଭୁକ୍ତେ, କୁଆଡ଼େ ଆସିଲ?
ଆଚ୍ଛା। ମଣିମା ସେବା କରିବ।
ମଣିମାଙ୍କର ସେବା କରିପାରିବ?
ହଁ।
ଉତ୍ତମ ପ୍ରକାର କରିପାରିବ?
ହଁ।
ମଣିମାଙ୍କର କିଛି ପଡ଼ିଆ ଜମି ଅଛି?
ହଁ।
ବିଲ ଭାଙ୍ଗି ପାରିବ?
ହଁ, ଭାଙ୍ଗିଦେବୁ।
ତାହେଲେ ଆରମ୍ଭ କରିଦିଅ। ଆରେ ଢେପ ଚିକିଣା ଆସେ।
ଓ। ହଁ।
ଆରେ ଢେପ ଚିକିଣା, ବିଲ କାମ ସରିଲା?
ଓ। ହଁ।
ବହଲ ଦିହଳ ଧରି ଆସିଲେ ମାଙ୍କର ଚାଷ କାମ ଆରମ୍ଭ କରିବା, ବର୍ଷା ଆସିଲାଣି।
ଆରସର ହଳ କୁଆଡ଼େ ନେଲେ?
ଆରସର ହଳ ବିକିଦେଲି, ତୁ ସୁରାଟ ପଳେଇଲୁ।
ହଁ।
ମୁଁ ବିକିଦେଲା, କିଏ ପଳେଇବ ପାଶିବ?
ହେଲେ ଏବେ କଣ କରିବା ବୋଲୁଛ?
ଦି ହଳ ବଳଦ ଧରି ଆସିବ।
ହେଲେ ବଲ୍ ଏବେ କୋଉଠି ମିଳିବ ହେ?
କୋଉଠି ମିଳେ ଜାଣିଛୁ?
ହଁ।
ବଗଡ଼ ପଳେଇବୁ ରେ, ପାଖରେ ଅଛି।
ହଁ ହଁ।
5-7ଟା ବଗଡ଼ ଅଛି।
ହଁ ହଁ।
ବେଶୀ ବଳଦ ଅଛି ସେ ଗାଁରେ, ସେଠି ଯାଇ ଧରି ପଳେଇବୁ ଯା।
ଚାରିଟା।
ଦି ହଳ ଚାରିଟା ଆଉ ପଢୁନୁ, ନହେଲେ ସେ ଛାଡ଼ିକି ପଚାରିକି ମଙ୍ଗଳବାର କରୁଛ, ଜାଣୁଛ 5ଟା ପଢୁଛୁ ବୋଲି ପଢ। ପଢେଇବ।
ଆସରେ ଆସରେ।
ଆଣିଲୁ କିରେ?
ଆଣୁଛି ଆଣୁଛି ସାବରା।
ହଁ।
କୁଣ୍ଡ ପାଣି ପିଉଛନ୍ତି ପୁରା ହେ।
କୁଣ୍ଡ ପାଣି?
ହଁ।
ହଉ ଧରିଆ। ଆରେ ବାପ, ଆମେ ସମସ୍ତେ ହିନ୍ଦୁ।
ଓ। ହଁ।
ଆମେ ହିନ୍ଦୁ ଶାସ୍ତ୍ର ଲେଖା ଅଛି।
ହଁ ହଁ।
ହଳିଆ ଗୀତ କାହିଁକି ଗାଆନ୍ତି ଜାଣିଛୁ?
କଣ ପାଇଁ?
ଏ ନଙ୍ଗଳ ମୁନରେ ଯେତେ ଜୀବଜନ୍ତୁ ମରନ୍ତି, ସେମାନେ ବୈକୁଣ୍ଠ ପ୍ରାପ୍ତି ପାଇଁ ହରିନାମ ଅର୍ଥ ହଳିଆ ଗୀତ ଗାଆନ୍ତି।
ଓହୋ। ଓହୋ।
ସେ ହଳିଆ ଗୀତ ଗାଇଲେ ସେ ଜୀବଜନ୍ତୁ ମାନେ ବୈକୁଣ୍ଠକୁ ଯାଆନ୍ତି। ତେଣୁକରି ହଳ ବାନ୍ଧିଲା ସମୟରେ ହଳିଆ ଗୀତ ଚାରିପଦ ଗାଇବ।
ସାର୍, ମତେ ହଳିଆ ଗୀତ ଆଉଛି କିଏ?
କାଲି ଗାଉଥିଲୁ, ଆଜି ଆଉନି?
କାଲି ସେ ଆଧୁନିକତା ରହେ।
ହଉ ଦେଖିଆ, ତୁ କେମିତି ଗାଉଛୁ ଗାଁରେ? ଗାଁରେ ମନ ପାଇଲେ ତତେ କିଏ ହେଲେ ରଖିବେନି କି?
ହଳିଆ ଗୀତ ଆଉଛି, ଆଧୁନିକ ହଳିଆ ଗୀତ ଆଉଛି।
ଆରେ ଏ ଗାଁରେ ମତେ ଗୋଟେ ଆଧୁନିକ ହଳିଆ ଅଛି, ଏ ଗାଁରେ ଦଣ୍ଡ ନାଚ ଅଛି।
ହଁ ହଁ।
ବୁଝିଲୁ?
ହଁ।
ତୁ ଦେଖିଆ ଗା, ତତେ ମନ ପାଇଲେ ଗାଁ ଲୋକ କିଣିକି ରଖିଦେବେନି?
ହୁଁ ହୁଁ।
ଦେଖିଆ ଚାଲୁ।
ହଁ। ସୁନାକେ ଚିହ୍ନିଲୁ, ବାନକେ ଚିହ୍ନିଲୁ, ମନକେ ଚିହ୍ନିଲୁ ନାହିଁ। ଛି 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 ରେ ନନି ଛି, ଛି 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 ରେ ନନି ଛି ରେ ଛି ରେ ଛି, ଛି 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 ରେ ନନି ଛି, ଛି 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 ରେ ନନି ଛି ରେ ଛି ରେ ଛି। ହେଲା ସାଗରେ।
ବଢିଆ ହେଲା ରେ। ଏମିତି ଗୀତ କିଏ ଗାଇ ନଥିବେ, ବୁଝିଲୁ? ଆରେ ହଳିଆ ଗୀତ ଗାଉଛୁ, ଛି ଛି କଣ କହୁଛୁ ରେ? ମାଛି ବି ହଉଛି କି ରେ ପୁଅ?
ହଗେ ହଗେ।
ହଁ।
ଏଇଟା ହଳିଆ ଗୀତ ନାଇଁ, କାଇଁ ପଚାର କାଇଁ ଦେଖେ ଲୋକମାନଙ୍କୁ।
ତୋର ହଳିଆ ଜାଗା ହଁ କରିବେ, ଆଉ ସବୁ ହଁ କରିବେନି।
ଏଇଟା ନୂଆରେ ବାହାରିଛି ହଳିଆ ଗୀତଟା।
ଏଇଟା?
ଆଉ କଣ?
କାଇଁ ଦେଖେ, ଆଉ ଦି ପଦ ଗାଇବୁ ତୁ, କେମିତି ଗାଉଛୁ?
ଓ ହେନ୍ତା ମତେ ବାଡଉଛ, ଆଉ କି ଗୀତ ଗାଇବି?
ନାଇଁ ନାଇଁ, ବାଡେଇବିନି ରେ, ଏଇଟା ଭଲ ଲାଗିଲା ବୋଲି ବାଡେଇଲି।
ତ ଦୂତ ବାଡଉଛ ଆଉ।
କାଇଁ ଦେଖି ଆଉ ପଦଟି ଗାତି।
ତମ ବିଲ ସାରା ସାରା ପାଣି, ତମ ବିଲ ସାରା ସାରା ପାଣି, ଦେହ କୁଣ୍ଡେଇ ହେଲାଣି, ସସଲ ଲାଗେ ଗଲ ଗଲ ଲାଗେ କୁଣ୍ଡେଇ ହେଲାଣି, ସସଲ ଲାଗେ ଗଲ ଗଲ ଲାଗେ କୁଣ୍ଡେଇ ହେଲାଣି। ହଁ।
ଏ ବାପ, କୁଣ୍ଡିଆ ହେଇଗଲେ ମାସରେ କିଏ ମଇଲ ମତେ ଦବନି ତ, ହଳିଆ ଗୀତ ରଖିଦେଇ ତା ରେଟ୍ ହେଇଯିବ, ବୁଝିଲୁ?
ଭଲ ହେଲି ବୋଇଲ ଗାଇଲୁ ରଦିନ କହୁଛ କିଏ?
ଆଉ କୁଣ୍ଡେଇ ଲାଗିଲାଣି ବେଲେ ତତେ କୋଉଠୁ ମଇଲ ଆଣିଦେବି ରେ?
ଏ ବିଲର ପାଣି ଦେବା ବାଜିକି ସବୁ ଲାଗୁଛି ଏମିତି ଏମିତି।
ଓ ପିଡ଼ିଆ ଦରକାର ଏମିତି ହଉଛି କି ରେ?
ଆଉ କଣ?
ହଉ ହଉ, ଆଚ୍ଛା, ତ ହଳିଆ ଗୀତ ଜଣା ପଡ଼ିଲା, ବୁଝିଲୁ? ବୁଲା ବୁଲା।
ଆଉ ମତେ କାଲିଠୁ କହିବୁନି ବାବୁ।
ନାଇଁ ନାଇଁ, କାଲି ଲୋକ ମେରୁ ବାସୁଠି ତ କହିବିନି ତତେ।
ହଁ, ହଉ।
ବୁଲା। ବୋଇଲା ରେ ହରତ ପଚାରଇ।
ହଁ।
ଆରେ ଗୌରୀ ଦେବୀ ଶୁଣ, ହରଡ଼ା ବୃକ୍ଷ ମୂଳେ ହୋ କେଉଁ ତିନି ଜଣ। ପଇଲା ଗୋରେ ଶ୍ରୀରାମ ଯେ, ଆରେ ପଛରେ ଲକ୍ଷ୍ମଣ, ମଧ୍ୟେ ସୀତା ସୁନ୍ଦରୀ ଅଝାଡ଼ ଝାଡ଼ ବନ।
କେତେ ଅଡ଼ ହେଲା?
ଆରେ ସବୁ ଗୋଟେ ଅଡ଼ ହେଇଛି।
ଗୋଟେ ଅଡ଼ ହେଇଛି?
ହଁ।
ଆଉ ଗୋଟେ କରେ ସମାନ ହେଇଯିବ।
ହଁ, ଆଉ ଗୋଟେ ସମାନ ଗୁଣ୍ଡ ହେଇଯିବ।
ବଇଲା ବଉଳ ପଚାରଇ ତ ଶୁଣଲ ମଙ୍କର, ଅନକୂଳ ବୁଣା ଯେ ହେଉଛି କାହାର? ବଇଲା ଅନକୂଳ ବୁଣା ଯେ ହେଉଛି ସେ ହର କାଳୀ ମହାମାଇଙ୍କର ରେ। ଆରେ ବାପ, ବେଶୀ ଗୁଣ୍ଡ କରିଦେଲେ ଭଲ ନାହିଁ, ବୁଝିଲୁ?
ହଁ।
ଟିକେ ଗୁଡ଼ିଆ ଥାଉ।
ହଁ।
ଭଲ ଧରଲା ପିଟା।
ହଁ।
ଆଉ ଘରକୁ ଯିବୁ।
ହଁ।
ସାୱାଣୀ କହିବୁ, ସାୱାଣୀ, ମଝି ପଡୁ କରୁ ସୁବର୍ଣ୍ଣ ରେଖା ଧାନ ଗଳେଇକିରି ଦିଅ।
ହଁ। ଆଉ ସେ ତଡ଼ର ପୋଡ଼ ଗୁଡ଼ା?
ତଡ଼ର ପଡୁକରା ବର୍ଷା ଛେଞ୍ଚଡ଼ା ପଡି ଫୋପିଆ ହେଇଯାଇଛି, ଗମି ଯାଇଛି ଧାନ ଯାକ, ବୁଝିଲୁ?
ଓହୋ। ସେଇଟା ହବନି।
ହଁ, ଏଡା।
ହଁ।
କହିବୁ ସାୱାଣୀ ଆଉ କ୍ଷୀର ଟିକେ ଦିଅ।
କବାଟ କଣ ନା କଣ?
ଖପିଲା କବାଟ କଣ ସାୱାଣୀ କ୍ଷୀର ଦବା କିରେ ପୁଅ?
ଶିକାର ତ ଅଛି।
ହଁ, ସେମିତି କହିବୁ କବାଟ କଣ ଶିକା ଉପରେ କ୍ଷୀର ଅଛି, ସାୱାଣୀ ଦିଅ।
ସାୱାଣୀରେ ଆଉ କ୍ଷୀର ଅଛି, ସାୱାଣୀ କ୍ଷୀର ଦେବେ?
କୁଆଡ଼େ ଗଲା ରେ ପୁଅ ସାୱାଣୀର କ୍ଷୀର? ମୂର୍ଖ ପିଲା, ସାୱାଣୀ କ୍ଷୀର ଦବ?
ତମେ ବୁଝିଲେ କଣ ହେ?
ତୁ ଭଲ ବୁଝିଲୁ।
ସାୱାଣୀ ମାଗ ବୋଲୁଛ କ୍ଷୀର?
ହଁ।
ବୋଲେ ସାୱାଣୀରେ କଣ କ୍ଷୀର ଅଛି କି କ୍ଷୀର ଦେବେ ଆଉ?
ସାୱାଣୀ କଣ କ୍ଷୀର ଦଉଛି ରେ ପୁଅ? ଗାଈ କ୍ଷୀର ଦଉଛି ନା ସାୱାଣୀ କ୍ଷୀର ଦଉଛି?
ତମେ ବୁଝିଲନି ହେ?
ମୁଁ କଣ ବୁଝିଲି କହୁନୁ?
ଏବେ 3ଟା ହେଲାନି, ଆଉ କ୍ଷୀର ଅଛି କି? ସବୁ ତ କାଟ ବାଡି ଦେଇଦେଲ।
ହଁ।
ତ ଯାହା ତାର ସବୁ ଦିଆ ନିଆ ଛିଡ଼ିଲା, ଆଉ କ୍ଷୀର ମାଗିଲେ କୋଉଠୁ ଆଇବ?
ଆଜି ମହନ୍ତର ହବ ବୋଲି କ୍ଷୀର ରଖା ହେଇଛି ରେ ପୁଅ ଶିକାରେ।
ଓହୋ, ଆଜି ମନ୍ତ୍ର ହବ ନାଇଁ କି?
ହଁ।
ହଁ, ଏତେ ଅଲଗା ରଖାହେଇଛି ନାଇଁ କି?
ଶୁଣେ।
ହଁ।
ଆଣିବୁ।
ହଁ।
ବାଟରେ କୁଆଡେ ଅନେଇବୁନି।
ନାଇଁ।
କାହାକୁ କଥାବାର୍ତ୍ତା କରିବୁନି।
ନାହିଁ।
ସିଧା ଯିବୁ, ସଳକା ଆସିବୁ।
ନାକ ସିଧା ଯିବି, ନାକ ସିଧା ଆଇବେ।
ହଁ, ଯା।